ଓଡ଼ିଆ ଶ୍ରମିକଙ୍କ ସହ କଥା ହେଲେ ଶ୍ରମ ଅଧିକାରୀ। ଫସି ରହିଥିବା ଶ୍ରମିକ ସୁରକ୍ଷିତ ଥିବାରୁ ଆଶ୍ୱସ୍ତି।
ବିଶ୍ୱେଶ୍ୱର ବାବୁ, ମୁଁ ଓଡ଼ିଆ ଲେବର ଅଫିସର, ମୁଁ ଓଡ଼ିଶାରୁ ଆସିଛି ବିଶ୍ୱେଶ୍ୱର ବାବୁ।
ଉତ୍ତରକାଶୀରେ ଭାଙ୍ଗି ପଡ଼ିଥିବା ସିଲକ୍ୟାରା ଟନେଲରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ସହ କଥା ହୋଇଛନ୍ତି ଭୁବନେଶ୍ୱର ଶ୍ରମ ଅଧିକାରୀ। ପାଇପ୍ ସାହାଯ୍ୟରେ ଓଡ଼ିଆ ଶ୍ରମିକ ବିଶ୍ୱେଶ୍ୱରଙ୍କ ସହ କଥା ହୋଇଛନ୍ତି ସତ୍ୟନାରାୟଣ ଆଚାର୍ଯ୍ୟ। ନିଜ ମୋବାଇଲ ଫୋନରେ କଥାବାର୍ତ୍ତାକୁ ରେକର୍ଡ କରିଛନ୍ତି। ଟନେଲ ଭିତରେ ସମସ୍ତେ ସୁସ୍ଥ ଥିବା ସୂଚନା ଦେଇଛନ୍ତି ଓଡ଼ିଆ ଶ୍ରମିକ ବିଶ୍ୱେଶ୍ୱର। ଆଉ ତାଙ୍କୁ ଆଶ୍ୱାସନା ଦେବା ସହ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ଶ୍ରମ ଅଧିକାରୀ। ଓଡ଼ିଶାର 5 ଜଣ ଶ୍ରମିକ ଏହି ଟନେଲ ଭିତରେ ଗତ ରବିବାରଠାରୁ ଫସି ରହିଛନ୍ତି।
ଆପଣମାନେ ବାହାରକୁ ଆସିଲେ ବାକି କଥା ହେବି, ଜମା ବ୍ୟସ୍ତ ହେବେନି, ମନୋବଳ ଦୃଢ଼ ରଖନ୍ତୁ।
ଆଶ୍ୱସ୍ତିର କଥା ହେଉଛି, ଟନେଲରେ ଫସିଥିବା 5 ଓଡ଼ିଆଙ୍କ ସହ ସମସ୍ତ 40 ଜଣ ଶ୍ରମିକ ସୁସ୍ଥ ଥିବା ସୂଚନା ଦେଇଛନ୍ତି ଉତ୍ତରକାଶୀ ଜିଲ୍ଲାପାଳ। ଟନେଲରୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଏଥିପାଇଁ ବିଦେଶର ବିଶେଷଜ୍ଞଙ୍କ ପରାମର୍ଶ ନିଆଯାଉଛି। ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ମୁଖ୍ୟ ଅତୁଲ କରୱାଲକରଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି।
अभी जो कल हाई कैपेसिटी जो ड्रिलिंग मशीन्स आई थी वो कल इंस्टॉल हो चुकी थी सुबह और उनमें काम शुरू हो गया है ड्रिलिंग का और ऑलमोस्ट 20 मीटर, 21 मीटर्स वो ड्रिल कर चुके हैं। देखिए, एग्जैक्ट नंबर किसी को नहीं पता, एक रेंज है 60 मीटर के आसपास की, तो हम होपफुल हैं उस तक ही काम हो जाएगा।
ସିଲକ୍ୟାରା ସୁଡ଼ଙ୍ଗରେ ପୁଣି ଖସିଲା ମାଟି ଅତଡ଼ା। ବାଧାପ୍ରାପ୍ତ ହେଲା ଉଦ୍ଧାର ଓ ମାଟି ଖୋଳା କାମ। ଆମେରିକାରୁ ଅଣାଯାଇଥିବା ଅଗର ମେସିନ୍ ମାଟି ଖୋଳା କାମରେ ନିୟୋଜିତ ହୋଇଥିବା ବେଳେ ଶୁକ୍ରବାର ଅପରାହ୍ନରେ ପୁଣି ମାଟି ଅତଡ଼ା ଓ ପଥର ଖସିଛି। ଡ୍ରିଲିଂ ମେସିନ୍ ପଟକୁ ଅତଡ଼ା ଖସିବାରୁ ବାଧାପ୍ରାପ୍ତ ହୋଇଛି ମାଟି ଖୋଳା କାମ। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ କେତେକ ପାଇପ୍ ଖଞ୍ଜାଯାଉଛି। 900 ମିଟର ଗୋଲେଇ ଏବଂ 6 ମିଟର ଲମ୍ବର 4ଟି ପାଇପ୍ ଖଞ୍ଜାଯାଇ ସାରିଛି। ଏହି ପାଇପ୍ ଦେଇ ପଦାକୁ ବାହାରିଥାନ୍ତେ ଫସି ରହିଥିବା ଶ୍ରମିକ। ହେଲେ ପଞ୍ଚମ ପାଇପ୍ଟି ଖଞ୍ଜିବାକୁ ଉଦ୍ୟମ ବେଳେ ଅଚାନକ ଖସିଥିଲା ମାଟି। ପ୍ରାୟ 26 ମିଟର ଖୋଳା ସରିଥିବା ବେଳେ ଆଉ 40ରୁ 50 ମିଟର ପର୍ଯ୍ୟନ୍ତ ଖୋଦେଇ ବାକି ରହିଛି।
वहाँ पर जो इंजीनियर हैं और विशेषज्ञ हैं, सभी लोग काम कर रहे हैं। अभी 25 मीटर तक जो है वहाँ पर जो पाइप डालने का काम है वो पूरा हो चुका है और बीच में चूंकि रॉक्स भी आ रही हैं, वहाँ पर आ रही है, लेकिन काम तेजी से चल रहा है। लगातार उस पर सब लोगों की नज़र भी बनी हुई है। माननीय प्रधानमंत्री जी भी लगातार उसकी समीक्षा कर रहे हैं, लगातार देख रहे हैं। हमारे भगवान से प्रार्थना करते हैं जल्दी से जल्दी जो है बहुत।
4.5 କିଲୋମିଟର ଲମ୍ବା ସୁଡ଼ଙ୍ଗ। ଏହି ସୁଡ଼ଙ୍ଗର ଗୋଟିଏ ପଟେ ସିଲକ୍ୟାରା ଏବଂ ଆଉ ଗୋଟିଏ ପଟେ ଦଣ୍ଡଲଗାଁଓ। ସିଲକ୍ୟାରା ପଟୁ ପ୍ରାୟ 2.5 କିଲୋମିଟର ଖୋଳା ସରିଥିଲା। ଦଣ୍ଡଲଗାଁଓ ପଟେ 441 ମିଟର ନିର୍ମାଣ କାମ ଚାଲିଛି। ନିର୍ମାଣ କାମ ଚାଲିଥିବା ବେଳେ ସୁଡ଼ଙ୍ଗର ଗୋଟିଏ ଅଂଶ ଭୁଶୁଡ଼ି ପଡ଼ିଛି। ଭୁଶୁଡ଼ି ପଡ଼ିଥିବା ଅଂଶରେ 60 ମିଟର ପର୍ଯ୍ୟନ୍ତ ମାଟି ଓ ପଥର ଏବଂ ଅତଡ଼ା ରହିଛି। ଏଥିରୁ 20 ମିଟର ସଫା କରାଯାଇଛି। ଅତଡ଼ାର ଠିକ୍ ଆଗରେ 5 ଦିନ ହେଲାଣି ଫସି ରହିଛନ୍ତି 40 ଜଣ ଶ୍ରମିକ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।